Sheila, I love you. ଏ ମୋ ମାଇକିନା, କୋଉଠି ଅଛୁ? ଜଲ୍ଦି ଆ, ଚା କପେ ଆଣିଦେଲୋ, ମୁଁ ପିଇବି। କଲେଜ ଟୋକି ଯାଇକି ନାଇନି ମାରିବି।
ଏ ମୋ ଘଇତା, ଚା ତ ନାଇଁ ତ, ଛେଳି ମତ ପିଇବୁ ବେଲେ ଆଣିବି। ଏଡ଼େ ସୁନ୍ଦର ମାଇକିନା ଘରେ ତୁ ଛାଡ଼ିକି ଯାଉଛୁ ପଦାର ଟୋକିକି ନାଇନି ମାରୁଛୁ। ରକତ ତୁ ଘରକୁ ଆ, ତତେ ଶିଖୁଛି।
ଏ ମାଇକିନା, ତୁ ମୋର କଳାକାର କାରନାମାକୁ ଜାଣିନୁ ଲୋ। ତତେ କାଟିକି ଫିଙ୍ଗି ଦେବି, ଫ୍ରିଜରେ ରଖିକି ତତେ ଚିକେନ ବନେଇକି ଖାଇଯିବି ଲୋ, ହେଲା? ତୋର ପିଲା 10ଟା ମାଇକିନା ମୁଁ ପଟେଇକି ଦାଣ୍ଡରେ ଧରି ବୁଲିବି। ତୋର କଣ କରିବାର ଅଛି ତୁ କରେ ଲୋ, ହେଲା?
ଆବେ ରକତକିଆ, ତୁ କଣ କହୁଛୁ? 10ଟା ମାଇକିନା ଧରି ବୁଲିବୁ? 10ଟା କଣ ଧରି ବୁଲିବୁ ନା ବୋଡରେଗିଆ? 20 20ଟା ମାଇକିନା ଆଣି ଘରେ ରଖେ, ଖାଲି ତ ଥେଇ ଥେଇ କନକ ନାଚ କରେ ବୋଡରେଗିଆ, ହେଲା?
ଆଲୋ ମୋ ପ୍ରିୟା ଶ୍ରାବଣୀ, ତୁ ଏମିତି କାହିଁକି କାନ୍ଦୁଛୁ? ତୋ କାନ୍ଦ ଦେଖିକି ମୋ ହୃଦୟଟା ଖାଲି ଘଟ ଘଟ ହଉଛି, ଲୋଟେ ଲୋଟେ ପାଣି ପିଉଛି। ତୁ ଏମିତି ହେନି ଲୋ।
ହେ ଭଗବାନ, ମୁଁ କଣ କରିବି? ଏ କୋଇଷ୍ଟିଆ ଯାତ୍ରା ପାଗଳକୁ ମୁଁ ବିବାହ, ମୋ ଜୀବନଟା ପୁରା ନର୍କ କରିଦେଲା ରେ ଭଗବାନ। ଯେତେ କହିଲେ ମୋ ବୋପା କୋଇଷ୍ଟିଆକୁ କହିବାକୁ ପଡିବ, ନହେଲେ ଏ କୋଇଷ୍ଟିଆ ମତେ ୟାର ପ୍ରିୟ ଯାତ୍ରା ପାଗଳଟେ କରିଦେବ।
ଏ ଶ୍ରାବଣୀ, ଆଜିର ଏଇ ବର୍ଷା ପାଗରେ ଆମେ କିଛି କରିବା। ଚାଲ, କୁତୁ କୁତୁ ଉତୁ କାମ ଟିକେ କରିବା, ଯେମିତି ଆମ ମନଟା ଖାଲି ରୋମାନ୍ସରେ ଉଡ଼ିବ ଆଉ ଗୋଟେ ଲଭ୍ ସିନ୍ ସଙ୍ଗଟେ ଗାଇବା।
ଆରେ ଏ ଚଙ୍ଗୁ କୋଇଷ୍ଟିଆ, ମୋର ବା ପିଲା ଚାରି ଚାରିଟା ହେଲାଣି, ଆହୁରି କହୁଛୁ କ୍ରିକେଟ ଟିମ୍ ବନେଇବି ବୋଲି। ଆଉ କଣ ଯାଇକି ମୁଁ ତୋ ସାଙ୍ଗରେ ରୋମାଞ୍ଚ କରିବି ରେ କୋଇଷ୍ଟିଆ ବୋରେଇକିଆ?
ଆରେ ଏ ଶ୍ରାବଣୀ, ତୁ ଏମିତି କଥାଟା କେମିତି କହିପାରିଲୁ? ମୋ ଛାତି ଭିତରେ ଖାଲି ଗୋଟେ ଚୁଞ୍ଚିଟେ ଫୋଡ଼ିକି ପୁରା ଏପଟକୁ ସେପଟକୁ କରିଦେଲୁ ଲୋ। ମୋ ପାଟିରେ ତୋର କଦଳୀ ନୁହଁ, ମୋ ପାଟିରେ ଖାଲି ତୋର ପଇଡ଼ଟା ପଇଗଲା ଲୋ।
ଆରେ ଏ ଚଙ୍ଗୁ ବୋରେଇକିଆ, ମୋର କଦଳୀ ନାହିଁ ରେ, ମୋର ଦି ଦିଟା ଲେମ୍ବୁ ଅଛି। ଯଦି ଗୋଟେ ଲେମ୍ବୁ ଖାଇବୁ, ଆଉ ଗୋଟେ ଲେମ୍ବୁ ଆଙ୍ଗେ ଛିଡା ହେଇଯିବ ରେ କୋଇଷ୍ଟିଆ ଚଙ୍ଗୁ।
ଆଲୋ ଏ ଶ୍ରାବଣୀ, କଟ କଟ କଟିଲା, ଚଟ ଚଟ ଚଟିଲା। ତୁ ଶାଳୀଟି ହବୁ ମୋ ମାଇକିନା, ତୁ ଧରିବୁ ମୋ ପିଲାକୁ ପେଟରେ ଆଉ ନାଚିବୁ ତୁ ଥେଇ ଥେଇକିନା।
ଆରେ ବୋରେଇକିଆ, ଏବେ ତ ଚାରି ଚାରିଟା ପିଲାକୁ ଧରି ଡ୍ୟାନ୍ସ କରୁଛୁ ଥେଇ ଥେଇ ହେଇକି। ଆହୁରି ବୋରେଇକିଆ କହୁଛୁ ମୁଁ କ୍ରିକେଟ ଟିମ୍ କରିବି। ନାଇଁ କିରେ ବୋରେଇକିଆ, ଏବେ ତ ତୋର କଦଳୀରେ କେତେ ବଳ ଅଛି କିଆଣି, ମୋ ସରଗାତରେ ମାତ୍ର ଆଉ ପାଣି ନାହିଁ ରେ ବୋରେଇକିଆ, ହେଲା? ତୁ ଆଉ ସେ କଦଳୀ ଆଉ ମୋର ଏଇଠି ସରଗାତରେ ଆଉ ପକାନା, ହେଲା?
ଆରେ ଏ ଶ୍ରାବଣୀ, ତମେ ଏମିତି କଣ କହିଲ? ମୋ ହୃଦୟଟା ପୁରା ଖାଲି ଗାର୍ଡେନ ଗାର୍ଡେନ ହେଇଗଲା। ତମ ପାଇଁ ମୋ ଆଖିରୁ ଖାଲି ଦୁଇ ଟୋପା ଲୁହ ଝରୁଛି। ଶ୍ରାବଣୀ, ମୁଁ ଯଦି ଏଇ ବିଷୟରେ ଗୋଟେ ଗୀତଟେ ଗାଇବି, ତମ ମନଟା ଟିକେ ପାଇବ କି?
ଆରେ ଯୁଗୁଳିକିଆ ଚଙ୍ଗୁ, କିଆଣ ଗୀତ ଗାଇବୁ ଗାଉନୁ ରେ, ମୁଁ ହେଲେ ତୋ ଗୀତଟା ଟିକେ ଶୁଣିଥାନ୍ତି ଯେ।
ଠିକ ଅଛି ଶ୍ରାବଣୀ, ତାହେଲେ ତୋ ନାଁରେ ଗୋଟେ ଗୀତ ଗାଉଛି, ତୁ ଶୁଣେ। ତୋ ମନଟା ଯଦି ପାଇବ ତାହେଲେ K155 ଗୋଟେ ମୋ ଗାଲରେ ଆସିକି ଦେଇକି ପଳଉ, ହେଲା? ପ୍ରିୟା ଶ୍ରାବଣୀ, ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ବେଦୀରେ ବସିଲା ବେଳେ ତମ ଆଖିରୁ ଲୁହ ଝରେ, ବେଦୀରେ ବସିଲା ବେଳେ ତମ ଆଖିରୁ ଲୁହ ଝରେ, କଣ ପାଇଁ ମୁଁ ଜାଣିପାରୁନି।
ଯୁଗୁଳିକିଆ, ଗୋଟେ ଚଟକଣି ତୁ ଖା। ତୋର ଚାରି ଚାରିଟା ପିଲାର ମା ହେଲା ପରେ ତୋ ମନ ଶାନ୍ତି ହେଲା, ତୁ ଶେଷରେ ମତେ ଆଉ ଜଣଙ୍କ ସହିତ ବାହା କରିକି ଶାଶୁଘର ପଠେଇବି ବୋଲି ଗୀତ ଗାଉଛୁ। ନା ରେ ଯୁଗୁଳିକିଆ, କେମିତି ମୁଁ ସେ ଯାତ୍ରା ପାଗଳକୁ ବାହା ହେଲି ରେ ଭଗବାନ, କଣ କରିବି ଲୋ ମା, ମୋ କପାଳ ଫଟେଇ ଦେଲା।
ଏ ଶ୍ରାବଣୀ, ତମେ ଆଜି ମତେ ମାରି ପାରିଲ। ତମ ହାତଟା କେମିତି ମୋ ଗାଲ ପାଖକୁ ଉଠିଗଲା ଶ୍ରାବଣୀ? ଆଜି ପର୍ଯ୍ୟନ୍ତ ଯୋଉ ଘଇତାକୁ ତମେ ଗୁଆ ଘିଅ ସୋରିଷ ତେଲରେ ଗୋଡ ଚିପି ଦଉଥିଲ, ଆଜି ସେଇ ଘଇତାକୁ ତମେ ଚାପଡ଼ା ମାରି ପାରିଲ। ଏଇ କଥାଟିକୁ ମୁଁ କେବେ ହେଲେ ବରଦାସ୍ତ କରିପାରିବିନି ଶ୍ରାବଣୀ। ମୁଁ ଆଜି ହିଁ ଯାଉଛି, ଅମୁଲ ଖାଇକି ମରିଯିବି।
ଯୁଗୁଳିକିଆ, ତୁ ଅମୁଲ ଖାଇକି ମରେ, ନହେଲେ ଘାସରେ ଦୌଡ଼ି ଯାଇକି ମରେ, ମୋର କଣ ଯାଉଛି ରେ ଯୁଗୁଳିକିଆ? ଯା, ପିଲାମାନଙ୍କ ପାଇଁ କିଣ ଟିକେ ଜଳଖିଆ ଆଣିବୁ, ମୋ ପିଲାମାନେ ଖାଇବେ। ଭୋକରେ ଖାଲି ଆଉଟୁ ପାଉଟୁ ହଉଛନ୍ତି ରେ ଯୁଗୁଳିକିଆ, ହେଲା?
ଆରେ ଶ୍ରାବଣୀ, ମୁଁ ବା କଣ କରିପାରିବି? ମୁଁ ଗୋଟେ ବିଚରା, ଗୋଟେ ମଦୁଆଟିଏ। ଆରେ ମୁଁ ଦିନେ ଖାଇଲେ ଦିନେ ଉପାସ ରୁହେ, ଦିନେ ପିଇଲେ ଦିନେ ଭୋକିଲା ରୁହେ। ହେଲେ ମୁଁ କଣ କରିପାରିବି ଶ୍ରାବଣୀ? ତମେ କଣ ଜାଣିନ? ଆରେ ମୁଁ ବା କାମକୁ ଯାଇଥିଲି, ହେଲେ କୌଣସି ଠିକାଦାର ମତେ କାମକୁ ଡାକିଲେନି ନା। କହିଲେ, ତୁ ଶଳାଟା ହଉଛୁ ମଦୁଆ, ଯଦି ତୁ କାମକୁ ଆସିବୁ ଶଳା ମଦ ପିଇ କୋଉଠି ଶୋଇ ପଡିବୁ, କୋଉଠି ଗୋଟେ ଟାଙ୍ଗ ମାରିକି ଶୋଇବୁ ଯେ ଶଳା ତୋର ପତ୍ତା ମିଳିବନି ରେ। ତତେ କାମକୁ ନୁହଁ ଶଳା, ତତେ ଚପଲରେ ବାଡେଇକି କାମରୁ ଘରକୁ ପଠେଇଦେବି ବୋଲି କହିଲେ ଶ୍ରାବଣୀ। ହେଲେ କଣ କରିବେ? ମୋର ପିଲା ଚାରିଟା ଆଜି ଭୋକରେ ଶୋଇବେ ଶ୍ରାବଣୀ।
ଏ ପୁଅ ଚଙ୍ଗୁ, ଚାରେ ପୁଅ କାମକୁ। ଏଠି ଯାତ୍ରା ପାଗଳ ପିଲା ଖାଲି ଡାଇଲଗଟା ମାରି ପଳଉଛି। ଯେମିତି ତୋ ମା ତ ଯାତ୍ରାରେ ଖାଲି ଅଭିନୟ କରି କରି ତ ତତେ ଜନ୍ମ କରି ପକେଇଥିଲା ରେ, ଆଉ ସେଇଠୁ ପରା ସେ ଦୋଷଟା ପରା ତତେ ଲାଗି ଯାଇଛି ରେ। ତା ମା ମରିଆ ଭାଉଜାକୁ କାମକୁ ପଠଉନ ବା।
ଦେଖୁନ ଏ ମଙ୍ଗୁ, ଏ ଯୁଗୁଳିକିଆ ବୁଢ଼େଇକିଆ କୋଇଷ୍ଟିଆ ରକତକିଆ ମତେ ଆସିକି କହୁଛି ମଦ ପିଉଛି ବୋଲି ମତେ କିଏ କାମକୁ ଡାକୁନାହାନ୍ତି। ଏ ଯୁଗୁଳିକିଆ ବୁଢ଼େଇକିଆ କୋଇଷ୍ଟିଆ ଖାଲି ଅଳସୁଆ ଏ ଚଙ୍ଗୁ ମଙ୍ଗୁ। ଏ ଯୁଗୁଳିକିଆ କିଛି କରି ଖାଲି ଚପଲଟା ସେକିଲା ହବ, ଆଉ କିଛି ଉପାୟ ନାହିଁ ମୋ ପାଖରେ।
ଆରେ ଏ ସାଙ୍ଗ, ତୁ ଶଳା ମୋ କଟା ଗାଁରେ ଚୂନ ମାରିବାକୁ ଆସିଲୁ ନା କଣ ରେ? ମୋ ଘରର ତୁ ଶଳା ହାତ ଲଗେଇକି ମୋ ଘର ମଝିରେ ତୁ ପାଚିରି ଠିଆ କରିବୁ ନା କଣ ରେ ଶଳା ମଙ୍ଗୁ?
ହଉ ରେ ପୁଅ, ବେଶୀ ଷ୍ଟୋରିଟା ଲମ୍ବା ହେଇଗଲାଣି ରେ ପୁଅ, ହେଲା? ଏଇଠୁ ସର୍ଟ କରି ରଖିଦେ। ଆଉ ଥରେ ଦର୍ଶକମାନଙ୍କୁ କହିଦେ, ଆଉ ଥରେ ସେକେଣ୍ଡ ପାର୍ଟଟା ଆଉ ଥରେ କାଲି ପରଦିନ ଆଡୁ ଆଇବ ବୋଲି, ହେଲା? ଆଉ ତୁ ରହରେ, ଚା ଆମେ କାମ ପଳା ଚାରେ।
ହଉ ଆଜ୍ଞା, ଆମ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ବୋଲେ ଲାଇକ୍ ଟିକେ, ସେୟାର ଟିକେ ଆଉ ସବସ୍କ୍ରାଇବ ଟିକେ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବା। ଆଉ ଯଦି ଆମର ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ୟୁଟ୍ୟୁବ ପେଜରୁ ଯାଇକି ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ହେଲା? ତାହେଲେ ରହୁଛୁ, ଜୟ ଜଗନ୍ନାଥ।
ଏ ଆମ ଚ୍ୟାନେଲର ନାଁଟା କଣ ରେ? ଚ୍ୟାନେଲର ନାଁଟା କହିଲେ ସିନା ରେ କିଏ ଯାଇକିରି ୟୁଟ୍ୟୁବରେ ସର୍ଚ୍ଚ କରିକିରି ସବସ୍କ୍ରାଇବଟା କରିବା, ନହେଲେ କିନ୍ କରିବ ରବ?
ଏଇ ରେ ମଙ୍ଗୁ, ଏ କଥାଟା ତୁ କହୁଛୁ ରେ? ହଉ ରେ, ମୁଁ କହିଦଉଛି ରେ। ଆଜ୍ଞା, ଆମ ୟୁଟ୍ୟୁବ ଚ୍ୟାନେଲ ନାଁଟା ହେଲା ମିଷ୍ଟର ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡ, ହେଲା? ଆଉ ସେ ଚ୍ୟାନେଲଟା ପଳେଇ ଯାଇକି ଗୋଟେ ସବସ୍କ୍ରାଇବ ବାଡ଼େଇବେ ଫାଷ୍ଟରେ। ଆଉ ଆମର ସବୁ ଯାକ ଭିଡ଼ିଓକୁ ଟିକେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ ମାରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନଟାକୁ ଦବେଇକି ଅଲ୍ ନୋଟିଫିକେସନଟାକୁ ସିଲେକ୍ଟ କରିଦେବେ, ହେଲା? ବେଲେ ଆମେ ଯୋଉଟା ଭିଡ଼ିଓଟା ଯେବେ ଯେବେ ପକେଇଲେ ଫାଷ୍ଟ ନୋଟିଫିକେସନ ଆପଣଙ୍କୁ ଆସିବ ବାଲାଇବା। ଆଉ କିଛି କହିନି, ହେଲା? ଏତିକି କହୁଛି। ଆଉ ଭିଡ଼ିଓଟା ବେଶୀ ଲଙ୍ଗ ହେଇଗଲାଣି। ଆଉ ଯଦି ସେକେଣ୍ଡ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ କରି ରଖନ୍ତୁ, ହେଲା? ତାହେଲେ ରହୁଛି, ଜୟ ଜଗନ୍ନାଥ।